ତ ସନ୍ତୋଷ ଭାଇ, ଆମେ ଫାଇନାଲି ଗାଡ଼ି ତମ ପାଖରୁ ରିସିଭ୍ କଲୁ। ଆମେ ଭେରି ହାପି ସେଥିପାଇଁ, ଆଉ ବହୁତ ଖୁସି ଲାଗିଲା ପର୍ସନାଲି। ଆଉ ସମ ସର୍ଭିସ୍ ଯେତେ ଅଛନ୍ତି ସେଲ୍ସମ୍ୟାନ୍ ବହୁତ କୋଅପରେଟିଭ୍, ବହୁତ ବଢ଼ିଆ। Thank you so much. ଏମିତି ସେଲ୍ କର, ଆଗକୁ ଗ୍ରୋଥ୍ କର। ତାପରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିମ୍ବା। ଭାଇ, ଯାହାର ସ୍ୱପ୍ନ ଥିଲା ଆଜି ତାର ପୂରଣ ହେଲା। ଏଇ ଲୋକଟା ବାରମ୍ବାର ମତେ କହୁଥିଲା ଗାଡ଼ି ନେବା, ଗାଡ଼ି ନେବା, ଆଜି ସେଇ ଲୋକଟି ଗାଡ଼ି ଚଲାଉଛି ଦେଖନ୍ତୁ ହେଲା। ଫ୍ରେଣ୍ଡସ୍, ମାରୁତି ସୁଜୁକି ନେକ୍ସା ପାଖରୁ, ସୋରୁମ୍ ପାଖରୁ ଗାଡ଼ି ରିସିଭ୍ କଲା ପରେ ପରେ ମୁଁ ଡାଇରେକ୍ଟ ଆସିକି ପହଞ୍ଚିଲି ହାଇଟେକ୍ କାର୍ ଫ୍ୟାସନ୍ ପାଖରେ, ଯେଉଁଟାକି ମୋର କିଛି କାର୍ର ମଡ଼ିଫିକେସନ୍ କରିବାର ଅଛି। ତ ବର୍ତ୍ତମାନ ମୁଁ ଏଇଠି କିଛି ମଡ଼ିଫିକେସନ୍ କରିବି ଆଉ ଯେଉଁଟା ମୋର ବେସିକ୍ ରିକ୍ୱାରମେଣ୍ଟ ଅଛି, ମୁଁ ସେଇଟା ହିଁ ପରଚେସ୍ କରିବି। ଆଉ ଭିଡ଼ିଓରେ ମୁଁ ମଧ୍ୟ ଜଣେଇବି ଆପଣ ବେସ୍ ମଡ଼େଲ୍ ନେଲେ କ'ଣ କ'ଣ ଆପଣ ସେଠାରେ ଚେଞ୍ଜ କରିପାରିବେ। ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଆଉ ଯେଉଁଟାକି ଫ୍ରେଣ୍ଡ, ଆମର ଏଇଟା ପାଣିକୋଇଲିରେ ହିଁ ଅଛି, ଆପଣଙ୍କର ନେକ୍ସା ସୋରୁମ୍ଠୁ ଜଷ୍ଟ ଟିକେ ଆଗରେ ଏଇଟା ସୁବିଧା ଅଛି। ଆଉ ମୋତେ ଯାହା ଜେନୁଇନ୍ ସର୍ଭିସ୍, ଜେନୁଇନ୍ ପ୍ରଡ଼କ୍ଟ ଲଗେଇବାର ଥିଲା ମାରୁତି ସୁଜୁକିରୁ, ମୁଁ ଅଲରେଡ଼ି ଲଗେଇ ଦେଇଛି। ଆଉ କିଛି ମୋତେ କିଛି ଲଗେଇବାର ଅଛି, ମୁଁ ଏଇ କାର୍ ଫ୍ୟାସନ୍ରୁ ଲଗେଇବି। ତ ଏଥିରେ କ'ଣ କ'ଣ ରହୁଛି, କେତେ ପ୍ରାଇସ୍ ରହିଛି, କ'ଣ ଡିଟେଲ୍ସ, କେଉଁଟା ମୁଁ ଲଗେଇଲି, ଆପଣ ଲଗେଇଲେ କେଉଁଟା ହେଇପାରିବ, ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣେଇବି। ଇଏ ଭାଇ ଆମର ସାହାଯ୍ୟ ମୋ ଗାଡ଼ିର ଟୋଟାଲ୍ ମାନେ ଯେଉଁଟାକି ସବୁ ସେ ହିଁ ଫିଟିଂ କରିବେ। ଯେଉଁ ଯେଉଁ ନୂଆ ଆସେସରିଜ୍ ଲାଗିବ, ସେ ହିଁ ବେଟର୍ ଫିଟିଂ କରିବେ। ଆଶା କରୁଛି ଆପଣମାନେ ଆସିଲେ ମଧ୍ୟ ୟାଙ୍କ ସହ ଡାଇରେକ୍ଟ ଡିଲ୍ କରିକି, ଡାଇରେକ୍ଟ ଦେଖା କରିକି ଆପଣ ଆସେସରିଜ୍ ଏଠି ଫିଟିଂ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଗାଡ଼ିର ତଳ ମ୍ୟାଟ୍ ପଡ଼ିବାକୁ ଯାଉଛି, ଯେଉଁଟାକି ପୁରା ଲାମିନେସନ୍ ଆମେ କହୁଛେ। ପୁରା ଗାଡ଼ି ଖୋଲା ଖୋଲି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଭାଇ ଆମର ପୁରା କମ୍ପ୍ଲିଟ୍ ଗୋଟେ ଗୋଟେ କରି ସବୁ ଖୋଲି ଦେଇଛନ୍ତି। ବର୍ତ୍ତମାନ ୟା ପରେ ଏ ମ୍ୟାଟ୍ ଆସିଯାଇଛି। ଇଏ ଭାଇଙ୍କର ତାଙ୍କ ସୋରୁମ୍ରୁ ଏ ମ୍ୟାଟ୍ ଦେଇଛନ୍ତି, ଯେଉଁଟାକି ମୋତେ ଚୁଜ୍ କରିବା ପାଇଁ ପଡ଼ିଲା। କେତେ ପ୍ରାଇସ୍ ମୁଁ ଆପଣଙ୍କୁ ଲାଷ୍ଟରେ କହିବି କେତେ ଟଙ୍କା ରହିଛି। ବହୁତ ଭଲ କ୍ୱାଲିଟିର ଅଛି ମଧ୍ୟ, ଯେଉଁଟାକି ସିଏ ମଧ୍ୟ ପ୍ରିଫର୍ କଲେ ଏଇଟା ପକାଅ, ଭଲ ହେବ ବୋଲି। ତ ଏଇଟା ଏଇ ତଳେ ହିଁ ପଡ଼ିବ। ତ ଭାଇମାନେ ଫୁଲ୍ ଅପରେସନ୍ ଷ୍ଟାର୍ଟ କରିଦେଇଛନ୍ତି ମୋ ଗାଡ଼ିର, ପୁରା ତଳରୁ ପୁରା ଉପର ଯାକେ ପୁରା ଖୋଲି ଖାଲି ପକେଇଲେଣି। ଭାଇ, ଆମର ଆଣ୍ଡ୍ରଏଡ଼୍ ସେଟ୍ ଫିଟିଂ ହେବାର ଅଛି, ତେଣୁକରି ୟାକୁ ବି ଖୋଲାଖୋଲି କରିକି ପୁରା ପୁରା ଅପରେସନ୍ ଚାଲୁ। ଆପଣମାନେ ଦେଖିପାରୁଛନ୍ତି ଭାଇ କେତେ ବଢ଼ିଆ ମସ୍ତରେ ଓପନ୍ କରୁଛନ୍ତି। କେଉଁଠି ଟିକେ ଦାଗ ହେବାର ନାହିଁ। ପୁରା ଫାର୍ଷ୍ଟ କ୍ଲାସ୍ ଓପନ୍ କରିକି ଆଉ ଫାର୍ଷ୍ଟ କ୍ଲାସ୍ ଫିଟିଂ କରିଦେବେ। ପୁରା ଦେଖିବେ, ପୁରା ଜବରଦସ୍ତ ଲାଗିବ ଆଗକୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଟ୍ଟା ଏଇ ଟାଇପ୍ର ମ୍ୟାଟ୍ ଅଛି। ଏଇଟା ପକାଇବାଟା ନିହାତି ଜରୁରୀ, because ଆମର ମାରୁତି ସୁଜୁକି ପୂର୍ବରୁ ଯେଉଁଟାକି ନେକ୍ସା ତରଫରୁ ଏଇଟା ହିଁ ଥିଲା। ତ ଏଇଟା ବହୁତ ଜଲ୍ଦି ମଳି କିମ୍ବା ପାଣି ହେଇଯିବ। ସୋ that ଏଇଟା ଗୋଟେ ଭଲ କ୍ୱାଲିଟିର। ଭାଇ ଏଇଟା ପକାଇବା ଷ୍ଟାର୍ଟ କରିଛନ୍ତି, ଦେଖାଯାଉ। ଅତି ବଢ଼ିଆ ଲାଗୁଛି ବି, ବଢ଼ିଆ ଫିନିସିଂ ଅଛି। ପ୍ରାଇସ୍ ବି ଆପଣଙ୍କ ବଜେଟ୍ ଭିତରେ ଆସିଯିବ। ତାକୁ ଆପଣ ଲଗେଇବାଟା ନିହାତି ଜରୁରୀ। କ'ଣ କରିବା ଭାଇ, ଦେଖିପାରୁଛନ୍ତି ଯେଉଁଟାକି ସବୁ ଖୋଲି ଦିଆଗଲା ପୁରା। ଇଏ ହେଉଛି ଆଣ୍ଡ୍ରଏଡ଼୍ ସିଷ୍ଟମ୍ର ସିଷ୍ଟମ୍। ୟାକୁ ଖୋଲିକି ବସ୍ ଏଇଠି ଇନଷ୍ଟଲ୍ କରାଯିବ। ଏ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବ୍ୟାକ୍ରେ ରେନ୍ ଭାଇଜର ଲାଗିଗଲା। ବହୁତ ଏଇଟା ବ୍ଲୁ ଦେଖାଯାଉଛି, ମାନେ ଏଇଟା ବ୍ଲୁ ନୁହେଁ ଫ୍ରେଣ୍ଡସ୍, ଏଇଟା ବସ୍ କଭର ବାହାର କରିଦେଲେ ପୁରା ସିଲଭର, ଆଉ ଗାଡ଼ିର ବହୁତ ସୁନ୍ଦର ଲାଗିବ। ଏଇ ଦେଖନ୍ତୁ, ଖୋଲିଦେଲା ପରେ ଅଲଗା କଲର୍ ଆସିଗଲା। ଭାଇ, ମ୍ୟାଟ୍ 10-15 ମିନିଟ୍ ଭିତରେ ପଡ଼ିକି ପୁରା ରେଡ଼ି। ଏ ଦେଖନ୍ତୁ ମ୍ୟାଟ୍ କେମିତି ଲାଗୁଛି, ଆପଣ କମେଣ୍ଟ କରିକି କୁହନ୍ତୁ। ଏଇ ମ୍ୟାଟ୍ ଯଦି ଦରକାର ଅଛି ମୋତେ କହିବେ, ମୁଁ କେଉଁଠି ମିଳୁଛି ମଧ୍ୟ କହିଦେବି ଆପଣଙ୍କୁ। ଫ୍ରେଣ୍ଡସ୍, ଇଏ ହେଉଛି ଭାଇଙ୍କର ଦୋକାନ, ଯେଉଁଟାକି ସପ୍, ଯେଉଁଟାକି ଆମର ପାଣିକୋଇଲି ମାରୁତି ସୁଜୁକି ନେକ୍ସା ସୋରୁମ୍ ପାଖାପାଖି ଅଛି। ପାଖାପାଖି ସୋରୁମ୍ ପାଖରୁ 100 ମିଟର ଦୂରରେ ଇଏ ଆଭେଲେବଲ୍ ଅଛି। ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ଆପଣଙ୍କର ଭଲ ଭଲ ଗ୍ୟାଜେଟ୍ ସବୁ ରହିଛି, ଯେଉଁଟାକି ଯେମିତିକି ଆପଣଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଆଉ ବିଭିନ୍ନ କମ୍ପାନୀର ବିଭିନ୍ନ ଭଲ ଭଲ ଜିନିଷ ମଧ୍ୟ ରହିଛି। ଆପଣ ଯେଉଁଟା ଆପଣଙ୍କ ମନ ଅନୁସାରେ ଆପଣ ଚୁଜ୍ କରିକି ଆପଣ ଲଗେଇ ପାରିବେ। କିନ୍ତୁ ମୁଁ ଚୁଜ୍ କରିଛି, କ'ଣ ଚୁଜ୍ କରିଛି ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଡାଇମଣ୍ଡର ଅରିଜିନାଲ୍ ଜେନୁଇନ୍ ପାର୍ଟସ୍ X80କୁ ଚୁଜ୍ କଲି, କାହିଁକି ନା ଏଇଟା ଭଲ ପ୍ରଡ଼କ୍ଟ ବୋଲି କହୁଛନ୍ତି। ଏଇଟା 4 GB RAM, 60 GB, 64 ଜିବିର, ହଁ, 464 ରହିଛି। ଆଉ ମେ ବି ଏଇଟା ଭଲ ପରଫର୍ମାନ୍ସ ଅଛି ବୋଲି କହୁଛନ୍ତି। ଆଉ ଏଇଟା ଜେନୁଇନ୍ ପ୍ରଡ଼କ୍ଟ ଯେହେତୁ ମୁଁ ଏଇଟା ଚୁଜ୍ କଲି। ଆପଣମାନେ କ'ଣ ଚୁଜ୍ କରିବେ ସେ ଅନୁସାରେ ଅନେକ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ଏଠାକୁ ଆସିକି ଆପଣଙ୍କର ଚୁଜ୍ କରିକି ଲଗେଇ ପାରିବେ। ଫ୍ରେଣ୍ଡସ୍, ତା ସହିତ ଆମର ସ୍ପିକର ବହୁତ ଆଭେଲେବୁଲ୍ ଅଛି। ଆମର ସେଇଟା ସ୍ପେଶାଲି ଅଲଗା ଲଗାଇବା ପାଇଁ ପଡ଼େ। ଆଉ ଯଦି ତା ସହିତ ସ୍ପିକର ନେବେ ତ ବିଭିନ୍ନ ପ୍ରକାର ସ୍ପିକର ସହିତ ଆଭେଲେବୁଲ୍ ହେଇଛି, ପ୍ରାଇସ୍ ରେଞ୍ଜ ଭିତରେ ଆଭେଲେବୁଲ୍ ଅଛି। କିନ୍ତୁ ମୁଁ ଚୁଜ୍ କଲି JBL speaker, ଯେଉଁଟାକି ମୁଁ ଦୁଇଟା ଲଗେଇବି। ଆଗ ଡୋର୍ ପଟେ ଦୁଇଟା ହିଁ ଲାଗିବ। ପଛ ଡୋର୍ ପାଇଁ ଆପଣ ଚାହିଁଲେ ଆଉ ଗୋଟେ ନେଇପାରିବେ। ଆଉ ପ୍ରାଇସ୍ ସବୁ ଅଲଗା ଅଲଗା ରହିଛି। ଗୋଟେ ଯେଉଁଟାକି ଆସେମ୍ବଲ୍ ହେଇକି ଆସିନଥାଏ, ସବୁ ଅଲଗା ଅଲଗା ହିଁ ନେବା ପାଇଁ ପଡ଼େ। ତ ପ୍ରାଇସ୍ ମୁଁ ଆପଣଙ୍କୁ ଯଦି କହିବି, ଏ ପ୍ରାଇସ୍ ଅଛି ପାଖାପାଖି 3749 ଟଙ୍କା ଅଛି, ବଟ୍ ସେଇଟା ଆପଣ ସୋରୁମ୍କୁ ଆସିଲେ କିଛିଟା ନେଗୋସିଏସନ୍ ହେଇକି ଆପଣଙ୍କୁ ମିଳି ବି ଯିବ।
12-13 ହଜାର ପଡ଼ିବ କରିବ। ସେଟା ହେଇଯିବ, ମିରରଟା ଅଟୋ ଫୋଲ୍ଡ ହେଇଯିବ, ପଛର କନେକ୍ଟିଂ ଟେଲଲାଇଟଟା ଯୋଉ ନାହିଁ ସେଇଟା।
ଭାଇ, ଆଉ ଗୋଟିଏ ବହୁତ ବଢ଼ିଆ ଇନଫର୍ମେସନ୍ ଆପଣଙ୍କ ପାଇଁ, ଯେଉଁଟାକି ଆମେ ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ଟା ଲଗେଇଲେ, ପୁରା ଦେଖନ୍ତୁ, ଆମ କୌଣସି ୱେୟାର କାଟିବାକୁ ପଡ଼ୁନାହିଁ। ଏଇଟା ଗୋଟେ କପଲର କ'ଣ ସିଷ୍ଟମ୍ ଅଛି, ଯେଉଁଟା କପଲର ଟୁ କପଲର ଲାଗିଯାଉଛି, ଯାହାଦ୍ୱାରା କି ଆପଣଙ୍କୁ କୌଣସି ଇନ୍ସୁରାନ୍ସର ପ୍ରୋବ୍ଲେମରେ ହେବ ନାହିଁ।
ଏଇଟା
କାରଣ ମାରୁତି ସୁଜୁକି ବାଲା ବା ସୋରୁମ୍ ବାଲା ସେ କୁହନ୍ତି କି ନାଇଁ, ସେଟା କି ଆପଣଙ୍କୁ ଇନ୍ସୁରାନ୍ସ କ୍ଲେମ୍ ହେବନି ବାହାରେ ଲଗେଇଲେ, ଏଇଟା ସେଟା।
ଏଇଟା
କିନ୍ତୁ ସେଟା ହାଇ କଷ୍ଟ ଥାଏ। ତ ଯଦି ବଜେଟ୍ରେ ଆପଣ ନ ଆସେ, ତାହେଲେ ଆପଣ ବାହାରେ ଡାଇରେକ୍ଟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଭାଇ ଦେଖନ୍ତୁ, ପୁରା କିଛି କୌଣସି ୱେୟାର ନ କାଟିକି ପୁରା କପଲର ଟୁ କପଲର ସେଟିଂ କରିଦେଲେ, ବାସ୍ ତାକୁ ଫିକ୍ସ କରିକି ତାକୁ ଲଗେଇ ଦିଆହେଲା। ଏଇ ଦେଖନ୍ତୁ।
ଫୋର୍ ପଏଣ୍ଟ ବି କାମ ଦେଲା।
ରେଡ଼ି।
ଦିଅ, ଚାବି ଦିଅ, ଅନ୍ କରିକି ଜଣେଇଦେବା।
ଏଇ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଅଲରେଡ଼ି ଆଣ୍ଡ୍ରଏଡ଼୍ ସିଷ୍ଟମ୍ ସେଟିଂ ହେଇଯାଇଛି, ମାନେ ସେଟ୍ ହେଇଗଲା, ଫିଟିଂ ହେଇଗଲା। ଭାଇ ଆମର ତାକୁ ବଢ଼ିଆ ଭାବରେ ଫିଟିଂ କରିକି ରେଡ଼ି କରିଛନ୍ତି। ଏ ଦେଖିପାରୁଛନ୍ତି, ଓପେନ୍ ହେଇଯାଇଛି କାର୍ କ'ଣ ମଲ୍ଟିମିଡ଼ିଆ ଆଣ୍ଡ ନେଭି ସିଷ୍ଟମ୍। ଇଏ ହେଉଛି ଆଣ୍ଡ୍ରଏଡ଼୍ ସିଷ୍ଟମ୍। ରେସ୍ପନ୍ସ କେମିତି ୟାର?
ରେସ୍ପନ୍ସ ତ ଭଲ ଅଛି ଏହାର, ୟୁଜ୍ କଲା ପରେ ଜାଣିପାରିବେ ସାର୍। ଏଟା ଭଲ ରେସ୍ପନ୍ସ ଅଛି।
ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଆପଣ ଲଗେଇଛନ୍ତି, କୌଣସି କିଛି କମ୍ପ୍ଲେନ୍?
ଏବେ ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି। ଆମେ ଯାହା ଯେକୌଣସି କଷ୍ଟମର ଲଗେଇଛନ୍ତି, ସେ ଭଲ ରେସ୍ପନ୍ସ ଦେଇଛନ୍ତି। ଏଇଟା ଏବେ ଚଲାଅ, ଚଲେଇଲେ ଜାଣିପାରିବେ ଏହାର ରେଫରେନ୍ସ ଭଲ।
ଭାଇ, ଜଷ୍ଟ ଆପଣ ଏବେ ଦେଖନ୍ତୁ, ବହୁତ ରେସ୍ପନ୍ସ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ସେଟା ଲଗେଇବା ଟାଇମ୍ରେ ମୁଁ ଆପଣଙ୍କ ଭିଡ଼ିଓଟା ଦେଖାଉଛି, ମୁଁ ପରେ ତା ପ୍ରାଇସ୍ କହିବି।
ଏହାର ବହୁତ ଭଲ ଭଲ ଫିଚର ଦେଇଛି, ୟୁଟ୍ୟୁବ୍ ଦେଇଛି।
ବହୁତ ପ୍ରକାର ଫିଚର୍ସ ଅଛି, ୟୁଟ୍ୟୁବ୍ ଫିଟ୍ୟୁବ୍ ସବୁ ବିଭିନ୍ନ ପ୍ରକାର ଅଛି। କନେକ୍ଟ କରି ପରେ ଦେଖେଇବି।
ଏଇଟା ତ ଇମେଲ୍ ID ଖୋଲା ହେଇନାହିଁ ଏଥିପାଇଁ।
ଓକେ, ସେ କନେକ୍ସନ୍ କରିକି ଦେବେ ନା ସବୁ?
ଏହାର ସବୁ ଫିଚର ଦେଇଛି, ସବୁ ଅପଡେଟ୍ କରିକି ଦିଆହବ।
ଠିକ୍ ଅଛି।
ରହୁଛି ସାର୍, thank you.
ଭାଇ ଆମର କହିଲେ ସବୁ କମ୍ପ୍ଲିଟଲି ଅପଡେଟ୍ କରିକି ମୋତେ ପ୍ରୋଭାଇଡ଼ କରିବେ। ଭାଇ, ଏବେ ସ୍ପିକର ଆସିଗଲା ଆମର, ସ୍ପିକର ଲାଗିବ। ଏଇଟା କ'ଣ ଅଛି? ଏଇଟା କ୍ୟାମେରା।
ଏଇ କ୍ୟାମେରାଟା ଏ ରହିବ ଆପଣଙ୍କର 2400 ଟଙ୍କା।
ଏଇଟା କେତେ ଟଙ୍କା ଅଛି କଷ୍ଟ? ୟା ସାଙ୍ଗରେ ଇନବିଲ୍ଟ ନା ଅଲଗା?
ଏ ହେଲା।
ଭାଇ, ଗୋଟେ କ୍ୟାମେରା ବି ତା ସାଙ୍ଗରେ ଆସିଗଲା। ତା ସହିତ ଆମର ଏଇସବୁ ଆସେସରିଜ୍ ମୋତେ ଲଗେଇବା ପାଇଁ ପଡ଼ିଲା, କାରଣ ଏଇଟା ମୋତେ ରିକ୍ୱାରମେଣ୍ଟ ଥିଲା ମୋର। ତ ଡାଇମଣ୍ଡର X80 original genuine ଲାଗିଛି, ତା ସହିତ ଦୁଇଟା ସ୍ପିକର, ତା ସହିତ ମୋର ଗୋଟେ କ୍ୟାମେରା, ରେୟର କ୍ୟାମେରା ଲାଗିଛି, ଯେଉଁଟାକି ବ୍ୟାକ୍ କରିବା ପାଇଁ ବହୁତ ଇଜି ହେବ। ତ ଏହାର ପ୍ରାଇସ୍ ଡିଟେଲ୍ସ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଲାଷ୍ଟରେ ହିଁ କହିବି, ଠିକ୍ ଅଛି? ଏବେ ସବୁ ଗୋଟେ ଗୋଟେ ପ୍ରାଇସ୍ କରିବି, ବାସ୍ ଦେଖନ୍ତୁ କେଉଁ କେଉଁ ବଜେଟ୍, ମୋର ବଜେଟ୍ ଅନୁସାରେ ମୁଁ ତାକୁ ଲଗେଇଛି। ବର୍ତ୍ତମାନ ଭାଇ ଆମର ଷ୍ଟେରିଂକୁ ବର୍ତ୍ତମାନ ରେଡ଼ି କରୁଛନ୍ତି। ଭାଇ ନୂଆ କାରକୁ ବଡ଼ ଡ୍ରିଲ୍ କରିଦେଲେ ରେ।
ଆମ ଡେଲି ଭାତ ଡାଲି ଖାଇବା ଯା, ଆମ ଡେଲି ଭାତ ଡାଲି ଖାଇବା ଯା, ଫ୍ରନ୍ସ ବେଲନ।
ଏଠି କ୍ୟାମେରା ଲାଗିବ, ଆଗ କରିଦିଆ ହେଲା।
କାମ କରିବା ସେଇଆ।
ଭାଇ, ଗାଡ଼ିରେ କ୍ୟାମେରା ଫିଟିଂ ହେଇଗଲା। ଏଇ ଦେଖନ୍ତୁ, କ୍ୟାମେରା ଫିଟିଂ ହେଇଗଲା। ଆପଣମାନେ ଦେଖୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ସେଇ ମୁଁ ପଛଆଡ଼େ ଦେଖିବାକୁ ପାଉଛି। ଏଇ ଦେଖ, କ୍ୟାମେରା ଫିଟିଂ ଡନ୍। ଭାଇ ଏଇଠି ଆମର ସ୍ପିକର ଫିଟିଂ କଲେଣି। ଚାଲ, ସ୍ପିକରକୁ କାଟି କୁଟି ଦେଲେଣି। ବର୍ତ୍ତମାନ ସେ ଲଗେଇବା ଷ୍ଟାର୍ଟ କରିବେ। ଲଗେଇବା ମାନେ ପୁରା ଅପରେସନ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି।
କାଣା ଆଉ।
ଇଏ ଭାଇ ଆମର ହ୍ୟାଣ୍ଡେଲ କ୍ରୋମକୁ ପୁରା ବଢ଼ିଆ ସେ ପୁରା ଲଗାଉଛନ୍ତି, ପୁରା ଫିଟ୍ କରିଦେଲେ। ଦେଖୁଛନ୍ତି ଆପଣ, ମୋତେ ଚାରିଟା ହ୍ୟାଣ୍ଡେଲ କ୍ରୋମ୍ ଲଗେଇବାର ଥିଲା। ପ୍ରାଇସ୍ କେତେ ମୁଁ ଆପଣଙ୍କୁ ନିଶ୍ଚୟ କହିବି।
बीवी को तुम फोन करो पहले, तो यहाँ खड़ा हूँ, मांगूंगा देगा।
ଭାଇ ମୋତେ ଏଇନା ପୁରା ଡିଟେଲ୍ସ ଅପଡେଟ୍ କହିବେ କେମିତି କ'ଣ କରାଯାଏ ସ୍କ୍ରିନ୍ରେ।
ଏପଟେ ଆସ।
ଏଇ ଦେଖ, ଅଲରେଡ଼ି ତ ଆଣ୍ଡ୍ରଏଡ଼୍ ସିଷ୍ଟମକୁ ସେଟ୍ କରିଦେଲେ। ସେଟ୍ କରିକି ୱାଇଫାଇ କନେକ୍ସନ୍ କରିନେଲେ। କରିନେବା ପରେ କ'ଣ ଅପଡେଟ୍ କରିବ ନା କ'ଣ ଏଇଟା?
ଏବେ ପ୍ଲେ ଷ୍ଟୋର ଖୋଲୁଛି, ଏବେ ସବୁ ଓପେନ୍ ହବ ସବୁ ID ସବୁ।
ଭାଇ, କମ୍ପ୍ଲିଟଲି ମୋର ଆସେସରିଜ୍ ଫିଟିଂ ହେଇଗଲା। ଟୋଟାଲ୍ କଷ୍ଟ ପାଖାପାଖି ଆମର 41,500 ଟଙ୍କା ଆସିଗଲା। ପ୍ଲସ୍ ମାରୁତି ସୁଜୁକିର ସେଠି ମୁଁ ସିଟ୍ କଭର୍ ପକେଇଥିଲି। ଟୋଟାଲ୍ 50,000 ପ୍ଲସ୍ ମୋର ଆସେସରିଜ୍ ଲାଗିଗଲା। ତ ଫ୍ରେଣ୍ଡସ୍, ତ କ'ଣ କ'ଣ ଆସେସରିଜ୍ ଲାଗିଲା, କେତେ ଟଙ୍କା ଲାଗିଲା, ସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ଆପଣଙ୍କୁ କହିବି। ତ ଏଇ ଥିଲା ହାଇଟେକ୍ କାର୍ ଫ୍ୟାସନ୍ସ, ଯେଉଁଥିରେ କି ମୋର କାର୍ର ସବୁ ଆସେସରିଜ୍ ଏଇଠି ହିଁ ଲାଗିଥିଲା।